ଏଣିକି ମା କ୍ଷୀରର ରହିବନି ଅଭାବ। ନବଜାତ ଶିଶୁଙ୍କୁ ଦେବା ପାଇଁ ପଡ଼ିବନି ଡବା କ୍ଷୀର। କ୍ୟାପିଟାଲ ହସ୍ପିଟାଲରେ ପ୍ରତିଷ୍ଠା ହେଲା ମିଲ୍କ ବ୍ୟାଙ୍କ। ପ୍ରଥମ ପର୍ଯ୍ୟାୟରେ 200 ଲିଟର ମା କ୍ଷୀର ଏଠାରେ ସଂଗୃହୀତ ହୋଇ ରହିପାରିବ। ଆବଶ୍ୟକ ପଡ଼ିଲେ ଅନ୍ୟ ଡାକ୍ତରଖାନାକୁ ମିଲ୍କ ବ୍ୟାଙ୍କରୁ ମା କ୍ଷୀର ପଠାଯିବ।
ନବଜାତ ଶିଶୁଙ୍କ ପାଇଁ ଆଉ ମା କ୍ଷୀରର ଅଭାବ ପଡ଼ିବନି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରତିଷ୍ଠା ହେଲା ରାଜ୍ୟର ପ୍ରଥମ ମିଲ୍କ ବ୍ୟାଙ୍କ। ଏହି ମିଲ୍କ ବ୍ୟାଙ୍କ ଦେଶର 32ତମ ବୋଲି କୁହାଯାଉଛି। ମା କ୍ଷୀରଠାରୁ ମୂଲ୍ୟବାନ ଅନ୍ୟ କିଛି ନୁହେଁ। ଏଣୁ ଅତି କମ୍ରେ ପ୍ରଥମ 6 ମାସ ଛୋଟ ଶିଶୁକୁ ମା କ୍ଷୀର ଦେବା ନିହାତି ଜରୁରୀ। ହେଲେ ଏବେ ମା କ୍ଷୀର ଅଭାବରୁ ପିଲାଙ୍କଠାରେ ଅପପୁଷ୍ଟି ରୋଗ ଦେଖିବାକୁ ମିଳୁଥିବା ବେଳେ ଏଥିରୁ ଅନେକ ପିଲା ବଞ୍ଚିତ ହେଉଛନ୍ତି। ହେଲେ ଏହି ମିଲ୍କ ବ୍ୟାଙ୍କ ମା କ୍ଷୀର ଅଭାବ ଦୂର କରିବାରେ ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ 200 ଲିଟର ପର୍ଯ୍ୟନ୍ତ କ୍ଷୀର ଏଠାରେ ସଂଗୃହୀତ ହୋଇ ରହିବାର ସୁବିଧା ରହିଛି। ପାଶ୍ଚରାଇଜ୍ ଉପାୟରେ -20 ଡିଗ୍ରୀ ସେଣ୍ଟିଗ୍ରେଡରେ 6 ମାସ ପର୍ଯ୍ୟନ୍ତ ଏହି କ୍ଷୀର ରହିପାରିବ। ନୂଆ କରି ଆରମ୍ଭ ହୋଇଥିବା ଏହି ମାତୃ କ୍ଷୀର ଭଣ୍ଡାରରେ ମାତ୍ର 35 ଜଣ ମା କ୍ଷୀର ଡୋନେଟ୍ କରିଥିବା ବେଳେ 70 ଜଣ ପିଲାଙ୍କ କାମରେ ଆସିଲାଣି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଏଥିରେ ଯଦି କେଉଁ ପିଲାର ମା ମରିଯାଇଛି, ଯଦି ମାଆର କ୍ଷୀର ବେଶୀ ବାହାରୁନାହିଁ, କିମ୍ବା ଯଦି ମାଆର ବେଶୀ କ୍ଷୀର ବାହାରୁଛି କିନ୍ତୁ ସେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ କ୍ଷେତ୍ରରେ ଏଇଟା ବହୁତ କାମ ଦିଏ। ଏବେ ଏଗୁଡ଼ାକ ବହୁତ ଷ୍ଟ୍ରିକ୍ଟ ମେଥଡ଼ରେ, ପାଶ୍ଚରାଇଜେସନ୍ ମେଥଡ଼ରେ ଆମ ସେଣ୍ଟରରେ ଆମେ 200 ଲିଟର ପର୍ଯ୍ୟନ୍ତ ଆମେ ତାକୁ ସଞ୍ଚୟ କରିକି ରଖିପାରିବୁ। ଆଉ ବର୍ତ୍ତମାନ ଆଉ ଡେଲି ଡେଲି ବି ମଧ୍ୟ ଯେଉଁଟା ଆଜି ବି କ୍ଷୀର ସଂଗ୍ରହ ହେବ, ସେଇଟା ଆଜି ବି ମଧ୍ୟ ପିଲାଙ୍କୁ ଦେଇ ଦିଆହେବ। ଆଉ ଏଠୁ ଆମର ଅନ୍ୟ ହସ୍ପିଟାଲକୁ ଆମେ ବି ମଧ୍ୟ ସମକ୍ରମେ ପଠାଇ ପାରିବୁ।
କ୍ୟାପିଟାଲ ହସ୍ପିଟାଲରେ 70% ନବଜାତ ଶିଶୁ ବିଭିନ୍ନ କାରଣରୁ ମା କ୍ଷୀରରୁ ବଞ୍ଚିତ ରହୁଥିବା ଶିଶୁ ରୋଗ ବିଶେଷଜ୍ଞ କହିଛନ୍ତି। ସାଧାରଣତଃ ସିଜରିଆନ ପରେ ମା ତୁରନ୍ତ ପିଲାକୁ କ୍ଷୀର ଦେବାରେ ଅସମର୍ଥ ହେଉ ବା ଅନ୍ୟ କୌଣସି କାରଣରୁ ହେଉ ପିଲା ମା କ୍ଷୀରରୁ ବଞ୍ଚିତ ହେଉଛନ୍ତି। ଏଣୁ ତାଙ୍କୁ ଡବା କ୍ଷୀର ଦିଆଯାଉଛି। ଫଳରେ ପିଲାଙ୍କଠାରେ ଅନେକ ରୋଗ ପରିଲକ୍ଷିତ ହେଉଛି। ଏହି କ୍ଷେତ୍ରରେ ମିଲ୍କ ବ୍ୟାଙ୍କ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ମିଲ୍କ ବ୍ୟାଙ୍କରେ ମହିଳାମାନଙ୍କୁ ପ୍ରଥମେ କାଉନସିଲ୍ କରିବା ପରେ ହେପାଟାଇଟିସ୍, HIV ଭଳି କିଛି ଟେଷ୍ଟ କରାଯାଉଛି। ଏହାପରେ ମହିଳାଙ୍କ ଅନୁମତି କ୍ରମେ ମେସିନ୍ ସହାୟତାରେ କ୍ଷୀର ସଂଗ୍ରହ କରାଯାଉଛି। ପରେ ଏହାକୁ ପ୍ରୋସେସିଂ କରି ସଂରକ୍ଷିତ କରାଯାଉଛି।
ମା ମାନେ ଏବେ ଟିକେ ପ୍ରଥମରୁ ବୁଝେଇବାକୁ ପଡ଼ୁଛି ତ, ତେଣୁ ପ୍ରଥମରୁ କାଉନସିଲିଂ ଟିକେ କଷ୍ଟ ହେଉଛି, ହେଇଯିବ। ମା ମାନେ କିନ୍ତୁ ଭଲ ଅଛନ୍ତି, ସବୁ ରେସ୍ପନ୍ସ ଭଲ ଅଛି। ଏଇଠି କାଉନସିଲିଂ ରୁମ୍ ଆଗ ଅଛି, ଆସିଲେ ସେଠି କାଉନସିଲିଂ ହେବ, ମା ମାନଙ୍କର ଟେଷ୍ଟ ହେବ, ତାପରେ କନସେଣ୍ଟ ନିଆହେବ। କନସେଣ୍ଟ ନେଲା ପରେ ମାଆମାନଙ୍କର କ୍ଷୀର ଏଇଠି କଢ଼ା ହେବ। ଏଇଠି ଅଛି, ଚାରିଟା ମେସିନ୍ ଅଛି, ସେଇଠି କଢ଼ା ହେବ।
ଏଣିକି ନବଜାତ ଶିଶୁ ପାଇଁ ମା କ୍ଷୀର ଅଭାବ ରହିବ ନାହିଁ। ମିଲ୍କ ବ୍ୟାଙ୍କରେ ସଂରକ୍ଷିତ ରହିବ କ୍ଷୀର। ଆଉ ଆବଶ୍ୟକ ପଡ଼ିଲେ କ୍ୟାପିଟାଲ ହସ୍ପିଟାଲରୁ ଅନ୍ୟ ଡାକ୍ତରଖାନାକୁ ମଧ୍ୟ ମା କ୍ଷୀର ପଠାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।